ବିଜେଡିର ଅନ୍ତିମ ତଥା ନବମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ବିଧାନସଭା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ଆଉ ଯେଉଁ ତିନିଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିନଥିଲା ବିଜେଡି, ସେଇ ତିନି ଆସନ ପାଇଁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଖଣ୍ଡପଡ଼ା ଆସନ, ଯାହା ଉପରେ ସମସ୍ତଙ୍କର ନଜର ଥିଲା, ସେଠାରୁ ସାବିତ୍ରୀ ପ୍ରଧାନଙ୍କୁ ଟିକେଟ୍ ଦେଇଛି ବିଜେଡି। କୋରେଇରୁ ସନ୍ଧ୍ୟାରାଣୀ ଦାସ, ସିଏ ହୋଇଛନ୍ତି ବିଧାୟକ ପ୍ରାର୍ଥୀ। ସନ୍ଧ୍ୟାରାଣୀ ଦାସ, ଯିଏକି ପ୍ରଣବ ପ୍ରକାଶ ଦାସଙ୍କର ମା ତଥା ବାପା ଅଶୋକ ଦାସ ଲଗାତାର କୋରେଇ ଆସନରୁ ଲଢ଼ି ଜିତୁଥିଲେ। ଏଥର ତାଙ୍କ ପତ୍ନୀ ତଥା ପ୍ରଣବ ପ୍ରକାଶଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ୍ ଦେଇଛି ବିଜେଡି। ସେହିଭଳି ନୀଳଗିରିରୁ ସୁକାନ୍ତ ନାୟକ, ତାଙ୍କୁ ଟିକେଟ୍ ଦେଇଛି ବିଜେଡି। ତାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା। ସେ ବିଜେପି ଶିବିରରୁ ବିଜେଡିରେ ଆସି ସାମିଲ ହୋଇଛନ୍ତି। ବହୁତ ସମ୍ଭାବନା ଥିଲା ତାଙ୍କୁ ଟିକେଟ୍ ମିଳିବାର ଏବଂ ସେୟା ହିଁ ହେଇଛି। ବିଜେଡି ଏଥର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଏଥିସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନ ଦେବଗଡ଼, ଯେଉଁଠିକି ରାଣୀ ଅରୁନ୍ଧତୀ ଦେବୀଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା, ସେଠାରେ ବର୍ତ୍ତମାନ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେଡି। ସେଠାରୁ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଯିଏ ଗତଥର ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଥିଲେ ଦେବଗଡ଼ରୁ, ତାଙ୍କୁ ହିଁ ପୁଣି ଥରେ ଦଳ ରିପିଟ୍ କରିଛି ସେଠାରୁ। ଯଦିବା ସେଠାରୁ ସେ ଗତଥର ହାରିଥିଲେ, ତଥାପି ଏଥର ପୁଣି ଥରେ ବିଜେଡି ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
Khanpada, Shrimati Sabitri Pradhan. Nilgiri, Shri Sukanta Kumar Nayak. Korai, Shrimati Sandhya Rani Das. ଏଥିସହିତ ପୂର୍ବରୁ ଘୋଷିତ ଦେଓଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପରିବର୍ତ୍ତନ କରାଯାଇ ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ନୂତନ ପ୍ରାର୍ଥୀ କରାଯାଇଛି।
ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ସର୍ବାଦୌ ଗ୍ରହଣୀୟ। ଆମେ ସମସ୍ତେ ମିଳିମିଶି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଯେଉଁ ସ୍ୱପ୍ନ ଅଛି, ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ପରିଶ୍ରମ କରିବା। ବିଜୁ ଜନତା ଦଳ ଏଠି ବହୁ ସଂଖ୍ୟାରେ ଜିତେଇବା। ଡବଲ ଶଙ୍ଖ କିପରି ଏଠି ଆଗେଇ ପାରିବ, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟକ୍ରମ ହାତକୁ ନେବା। ମୁଁ ଆଶା କରିବି ଆମେ ସମସ୍ତେ ଜିତିବା। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଏଠି ଅଭିଷିକ୍ତ କରିବା ଏବଂ ଓଡ଼ିଶା ରାଜ୍ୟକୁ ଶ୍ରେଷ୍ଠ ରାଜ୍ୟ ହିସାବରେ କିପରି ପରିଣତ କରିବା ପାଇଁ ତାଙ୍କର ଯେଉଁ ସଂକଳ୍ପ ଅଛି, ସେ ସଂକଳ୍ପକୁ ଆମେ ସମସ୍ତେ ସାକାର କରିବା।
ଲଗାତାର ଆମ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇ ରହିଛନ୍ତି। ପ୍ରୀତିକାନ୍ତ, ଆମେ ଶୁଣୁଥିଲୁ ସୁକାନ୍ତ ନାୟକଙ୍କର ପ୍ରତିକ୍ରିୟା। ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେହେତୁ ତାଙ୍କୁ ନୀଳଗିରିରୁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ତାଙ୍କ ନାଁକୁ ପୂର୍ବରୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା ପ୍ରୀତିକାନ୍ତ। ଏବଂ ସବୁଠୁ ବଡ଼ କଥା, ସେ ଗତଥର ବିଜେପି ଶିବିରରେ ଥିଲେ, ବିଜେପିରୁ ଜିତିଥିଲେ ମଧ୍ୟ। ଏଥର ଯଦିବା ବିଜେପି ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ସେଠାରେ ଘୋଷଣା କରିନାହିଁ, କିନ୍ତୁ ବିଜେପିରେ ଯେହେତୁ ସେ ଥିଲେ, ବିଜେପିର ଷ୍ଟ୍ରାଟେଜିକୁ ବେଶ ଭଲ ଭାବରେ ବୁଝିଥିବେ ସୁକାନ୍ତ ନାୟକ। ତେଣୁ କୋଉଠି ନା କୋଉଠି ସେଠାରୁ ରଣନୀତି ପ୍ରସ୍ତୁତ କରିବା ତାଙ୍କ ପାଇଁ ଇଜି ହେବ, ସେଥିପାଇଁ ତାଙ୍କୁ ଟିକେଟ୍ ଦିଆଯାଇଛି କୁହାଯାଇପାରେ ପ୍ରୀତିକାନ୍ତ।
ଆପଣ ନୀଳଗିରି ବିଧାନସଭା ଆସନରେ ଏବେ ସୁଦ୍ଧା ଘୋଷଣା ନ ହେବା ପଛର କାରଣ ହଉଛି ଉଭୟ ଉଭୟଙ୍କ ଭିତରେ ଲଢ଼ନ୍ତି। କାରଣ ଯଦି ଜଣେ ବିଜେଡିରୁ ଟିକେଟ ନିଏ, ଅନ୍ୟ ଜଣଙ୍କ କ୍ୟାଣ୍ଡିଡେଟ ସେ ଅଲଗା ଦଳରୁ ଟିକେଟ ନେଇକି ଲଢିଥାନ୍ତି। ବିଗତ ଦିନରେ ଆପଣ ଦେଖିବେ, ଯେତେବେଳେ ସନ୍ତୋଷ ଖଣ୍ଟୁଆ ଗତ ଥର ବିଜେଡିରୁ କ୍ୟାଣ୍ଡିଡେଟ ହେଲେ, ତ ଅପର ପକ୍ଷରେ ସୁକାନ୍ତ, ଯିଏ ଆଜି ବିଜେଡିର କ୍ୟାଣ୍ଡିଡେଟ ଭାବରେ ଘୋଷଣା ହେଇଛନ୍ତି, ସେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ହେଇକି ଲଢିଥିଲେ ଆଉ ଜିତିଥିଲେ। ତେଣୁ ଉଭୟ ସନ୍ତୋଷ ଖଟୁଆ ଆଉ ସୁକାନ୍ତ ନାୟକ ଇଏ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆଉ ଉଭୟ ଯଦି ଜଣେ ଗୋଟେ ଦଳରୁ ଲଢୁଛି, ଅନ୍ୟ ଦଳରୁ ଅନ୍ୟ କ୍ୟାଣ୍ଡିଡେଟ ଲଢନ୍ତି। ଏଇଟା ଦେଖିବାକୁ ମିଳିଛି ନୀଳଗିରିରେ, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଚାଲିଥିଲା ସେଠି ଯଦି ଛକା ପଞ୍ଜା ଚାଲିଥିଲା। ଶେଷରେ ଯଦି ଆପଣ ଦେଖିବେ, ସୁକାନ୍ତ ନାୟକଙ୍କୁ ବିଜେଡି ସୁପ୍ରିମୋ କ୍ୟାଣ୍ଡିଡେଟ କରିଛନ୍ତି। କିନ୍ତୁ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେଇଛନ୍ତି ଖଣ୍ଡପଡା ବିଧାନସଭା ଆସନରେ। କାରଣ ସେଠି ହେଭିୱେଟ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ, ଅନୁଭବ ପଟ୍ଟନାୟକ ଏମାନେ ସମସ୍ତେ ଥିଲେ, ରେସରେ ମଧ୍ୟ ଥିଲେ, ଚର୍ଚ୍ଚାରେ ଥିଲେ, ଏସବୁ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି, ସାବିତ୍ରୀ ପ୍ରଧାନଙ୍କୁ କ୍ୟାଣ୍ଡିଡେଟ କରିଛନ୍ତି। ସେ ସାବିତ୍ରୀ ପ୍ରଧାନ କିଏ, ସେ ବାବଦରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ସାବିତ୍ରୀ ପ୍ରଧାନ ହଉଛନ୍ତି ଭାପୁର ବ୍ଲକର ଅଧ୍ୟକ୍ଷ। ଆଉ ତାଙ୍କ ଯଦି ଆପଣ ଦେଖିବେ, ତାଙ୍କ ସ୍ୱାମୀ ସିଏ ମଧ୍ୟ ଭାପୁର ବ୍ଲକର ଉପାଧ୍ୟକ୍ଷ ଅଛନ୍ତି। ତେଣୁ ତାଙ୍କୁ ଏଥର ବିଜେଡି କ୍ୟାଣ୍ଡିଡେଟ ଭାବରେ ଉତାରିଛି ଖଣ୍ଡପଡା ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ। ଆସନଟି ବିଜେଡିର ଗଡ, ଏକଥା କାହାକୁ ଅଜଣା ଅଛପା ନୁହେଁ।
କିନ୍ତୁ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ସେଠି ହେଭିୱେଟ୍ ନେତାମାନେ ଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସେଠି ଲଢିକି ଗତ ଥର ଜିତିଥିଲେ, ଗୋଟେ ବଡ ମାର୍ଜିନରେ ଜିତିଥିଲେ। ଅନୁଭବ ପଟ୍ଟନାୟକ ମଧ୍ୟ 2014ରୁ 2019 ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଜିତିଥିଲେ। ଆଉ ଏବେ ସମସ୍ତଙ୍କ ନଜର ଥିଲା ବିଜେଡି ସୁପ୍ରିମୋ ଉପରେ, ସେଠି କାହାକୁ କ୍ୟାଣ୍ଡିଡେଟ୍ କରାଯିବ। ଆଉ ଯୋଉ ଚକିତ କଲା ଭଳି ନିଷ୍ପତ୍ତି ଆସିଛି।